ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
15 ରହିଲା।
କେହି କେବେ ଅସୁବିଧାରେ ନାହାନ୍ତି।
ସିଏ ତାଙ୍କର କହିଲେ ଏଇ ପଞ୍ଚାୟତକୁ ପଞ୍ଚାୟତକୁ ଚାରୋଟି, ଏଇଭଳିଆ କଲେ।
ଛୋଟ ଛୁଆଠାରୁ ଆରମ୍ଭ କରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ନବୀନ ବାବୁ କରିଛନ୍ତି।
2024 ମସିହାରେ ମାନ୍ୟବର
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଉ ଯୋଜନା ସବୁ ଅଛି, ଯୋଜନା କୌଣସି ଯୋଜନା ଲୋକଙ୍କର ଅନିଷ୍ଟ କରିବାର ନାହିଁ।
ଯେଉଁମାନେ ସର୍ଟଲିଷ୍ଟେଡ ହେଇଛନ୍ତି, ଯୋଉ 18 ଜଣ, ତାଙ୍କୁ ଆମେ ଘର ଦେଇପାରିବା ବୋଲି ଆମ ବିଧାୟକଙ୍କୁ ଅନୁରୋଧ କରୁଛି, ସେ ବିଷୟରେ ସେ ଟିକେ ଧ୍ୟାନ ଆଉ କଣ ଏଠି ବିରୋଧ ବାଲା କହୁଛନ୍ତି ଆମେ
ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ଆଗାମୀ ବିଗତ 5 ବର୍ଷରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ତମେ କିଛି କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ହବ।
ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ମନକୁ ଛୁଇଁଛି।
ଏଠି ବିଧାୟକ ପ୍ରଶାନ୍ତ ମୁଦୁଲି ହେବେ। ମୋର 3 ବର୍ଷ ଏବଂ ସରପଞ୍ଚଙ୍କର 3 ବର୍ଷ।
ଲୋକ ପୁଣି ଚାହୁଁଛନ୍ତି ଆଗାମୀ 5 ବର୍ଷ ପ୍ରଶାନ୍ତ ମୁଦୁଲିଙ୍କୁ ବିପୁଳ ସଂଖ୍ୟାରେ
ଆମେ ଗାଁ ଗହଳିରେ ମୁଁ ବୋଧେ ମାନେ ମୁଁ ଗର୍ବ କରି କହୁନାହିଁ, ବୋଧେ ମୋ ଗାଁରେ କେବେ କେବେ ଭତ୍ତା ନେବା ପାଇଁ କିଏ ପଞ୍ଚାୟତ ଘରକୁ କେବେ ଆସିନାହିଁ।
ମିନିମମ୍ 40,000ରୁ ଅଧିକ ଭୋଟ ଜିତିବା ପାଇଁ ଲୋକ ପଣ କରିସାରିଲେଣି।
ଡୋର ଟୁ ଡୋର ମୁଁ ସେବା ଏବଂ ସରପଞ୍ଚ ମଧ୍ୟ ତାଙ୍କ ଫୁଲର ଗ୍ରାମରେ ଭତ୍ତା ନେବା ପାଇଁ ତାଙ୍କ ଲୋକ କେହି ଏଠିକି ଆଳିପିଙ୍ଗଳ ଯୋଉ ଚାରିଟି ପାଞ୍ଚଟି ଗାଁ ରହିଲା, ପାଖାପାଖି ଗାଁ, ସେଇ ଗାଁ ଲୋକମାନେ ମାଉସୀ ମାନେ ଭତ୍ତା ନେବାକୁ ଆସୁଛନ୍ତି।
ଲୋକଙ୍କର ଭାବନା ନବୀନ ପଟ୍ଟନାୟକ ପାଖରେ ଅଛି, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ମଧ୍ୟ ଅଛି। ଆଳିପିଙ୍ଗଳ ପଞ୍ଚାୟତ କମସେ କମ୍ 1200ରୁ 1500 ଲିଡ୍ ଦେବ ବିଜୁ ଜନତା ଦଳକୁ ଓ ପ୍ରଶାନ୍ତ ମୁଦୁଲି।
ଯାହା ସୁବିଧା ଅସୁବିଧା ହବ ଆମମାନଙ୍କୁ କହିବେ। ଆମେ ଆଜି ଅଛୁ, 3 ବର୍ଷ ରହିବୁ ଏବଂ ସେମିତି ରହିଆସିବୁ। ଏ ଯୋଉ ଉଡ଼ା ଚଢ଼େଇ ସବୁ ଆସିଛନ୍ତି, ଆଜି ରଖି ଦଉଛନ୍ତି ଆମର।
ପରିଚୟ ଦିଅନ୍ତୁ।
ଦୀପକ କୁମାର ସାହୁ, ସରପଞ୍ଚ, ଖଏରଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତ କର୍ମୀ ସମ୍ମିଳନୀ ହେଲା, ସେ ବିଷୟ କୁହନ୍ତୁ ଆଜ୍ଞା।
ଆଜି ଖଏରଙ୍ଗ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁ ବିପୁଳ ସଂଖ୍ୟାରେ ଏଠାରେ ମା ଭଉଣୀମାନେ ଏବଂ ଆମର ସମସ୍ତ କର୍ମୀ ଯୋଗ ଦେଇଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ଏଠାରେ ଯୋଗ ଦେଇଥିଲେ, ଯାହା ଫଳରେ ଜଣାଯାଉଛି ଯେ ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ 800ରୁ 1000 ଭୋଟ ବ୍ୟବଧାନରେ ଅଧିକ ଭୋଟ ରହିବ ବିରୋଧୀମାନଙ୍କ ଠାରୁ। ଏଠାରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଆମ ସହିତ ଆଜି ଯୋଗ ଦେଇଥିଲେ। ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କଥା ଯାହା ନବୀନ ସରକାରରେ ହୋଇଛି, ତାହା ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ଆମର ଆଶା କରୁଛୁ ନିଶ୍ଚିତ ଭାବରେ ଖଇରଙ୍ଗ ଗ୍ରାମ ପଞ୍ଚାୟତ ଜଗତସିଂହପୁର ବ୍ଲକରେ ସର୍ବାଧିକ ଭୋଟ ଲିଡ୍ ଦେବ।
ଆଜି ଆପଣ ମୁଦ୍ଦା ନେଇ କ'ଣ ଯିବେ? କର୍ମୀମାନଙ୍କୁ ମୁଦ୍ଦା ନେଇ କ'ଣ ଯିବେ?
କର୍ମୀମାନଙ୍କ ପାଖକୁ ମୁଦ୍ଦା ନେଇକି ଯିବୁ। ଲୋକମାନଙ୍କ ପାଖକୁ ମୁଦ୍ଦା ହେଉଛି, ମୁଖ୍ୟ ମୁଦ୍ଦା ନବୀନ ପଟ୍ଟନାୟକଙ୍କର ବିକାଶର ମୁଦ୍ଦା, ଯେଉଁ ବିକାଶ ଫଳରେ ଭାରତବର୍ଷ ନୁହେଁ, ଓଡ଼ିଶା ତଥା ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ଆଜି ନମ୍ବର ୱାନ୍ ହୋଇପାରିଛନ୍ତି। ଆଜି ସମଗ୍ର ରାଜ୍ୟରେ ଯେଉଁ ବିକାଶର ଧାରା ବହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଲୋକମାନେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜି ଗାଁ ଗହଳିରେ ରାସ୍ତାଘାଟ ହେଉ, ମିଶନ ଶକ୍ତି ମାନେ ମାଆମାନଙ୍କର ଉନ୍ନତିକରଣ ହେଉ, ବିଏସ୍କେୱାଇ କାର୍ଡ଼ ହେଉ କି ଇଲେକ୍ଟ୍ରିସିଟି ବିଲ୍ ଛାଡ଼ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଇ ଯେଉଁ ଯୋଜନା ଫଳରେ ଆଜି ପୁଣି ଥରେ ଷଷ୍ଠ ଥର ପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଆପଣ ଅମର ଦାସ କହିଲା ଯେ ସବୁବେଳେ ଧମକେଇକିରି ମହିଳା ସମିତି ଲୋକକୁ, ଅଙ୍ଗନବାଡ଼ି ଦିଦିକୁ ଏଇମାନଙ୍କୁ ଡାକିକିରି ଆପଣଙ୍କ ମିଟିଂ କରୁଟା ସତ୍ୟ କି ମିଛ?
ନାଇଁ, ଏଥିରେ ନିଶ୍ଚିନ୍ତ ଭାବରେ ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ବିରୋଧୀମାନେ କୌଣସି ମୁଦ୍ଦା ସେମାନଙ୍କ ପାଖରେ ନାହିଁ। ମା ମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏଠାକୁ ଆସିଛନ୍ତି ଏବଂ କୌଣସି ପ୍ରଲୋଭନ ଦେଖାଯାଇନି। ସେମାନେ ସ୍ୱେଚ୍ଛାକୃତ ଭାବରେ ଏଠାକୁ ଆସିଛନ୍ତି। ଯେଉଁ ବିରୋଧୀମାନେ ଯେଉଁ ଆକ୍ଷେପ କରୁଛନ୍ତି, ସେ ମାନେ ଭୋକ ବିକଳରେ ତାଟିଆ କାମୁଡ଼ିବା ସହ ସମାନ। ତେଣୁକରି ସେମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ସେମାନେ ଲୋକମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ମୋରି ପାଣି ଥୁଆ ହେଇଛି। ମୋରି ପାଣି ଥୁଆ ହେଇଛି।
ଆମ ପାଖରେ ଯେଉଁ 46ଟା ପଞ୍ଚାୟତ ରହିଛି, ଏଥିରେ ଆମର ସମସ୍ତ ସରପଞ୍ଚ, PS member, ward member ଠାରୁ ଆରମ୍ଭ କରି ଆଗଧାଡ଼ିର କର୍ମୀମାନେ ଲୋକମାନଙ୍କ ପାଇଁ କାମ କରିଛନ୍ତି।
ମୋରି ଥାଉ, ଥାଉ। ରଖ।
ତେଣୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏ ଯେଉଁ ବିରୋଧୀମାନେ ଯେଉଁ ଆରୋପ ଲଗାଉଛନ୍ତି, ଏ ସମ୍ପୂର୍ଣ୍ଣ ମିଥ୍ୟା।